ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଗତକାଲି ଅପରାହ୍ନ ସନ୍ଧ୍ୟା ମଧ୍ୟରେ ହାଲକା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି। ଆଜି ସବୁଠାରୁ ଅଧିକ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। 23ରୁ 25ଟି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ କାଳବୈଶାଖୀ ତାଣ୍ଡବ। ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବା ସହିତ ସବୁଠୁ ବଡ଼ କଥା କି କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତାପରେ ପରେ ଆଉ ଏକ ମଧ୍ୟ ଅପଡ଼େଟ୍ ଆସୁଛି। ପୁଣି ଆସନ୍ତା 3ରୁ 4 ଦିନ ପରେ ହାଲକା ଟିକେ ପାଗ ଶୁଖିଲା କରିବ। ପରବର୍ତ୍ତୀ 6ରୁ 7 ଦିନ ମଧ୍ୟରେ, ତା ମାନେ ମଝିରେ 3 ଦିନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତାପରେ ଏକ ଭୟଙ୍କର କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ବିସ୍ତୃତ ଏରିଆ ମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ଲାଗିକି 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। ତ କ'ଣ ବଡ଼ ଅପଡ଼େଟ୍ ଆସୁଛି ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଇଏମ୍ଡି କ'ଣ କହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ବଡ଼ ସୂଚନା ଆସୁଛି, ଏହି କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ଆଉ ଆଗକୁ କେବେ ବାତ୍ୟା ଟାଇପ୍ର କାଳବୈଶାଖୀ ମଧ୍ୟ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ମଧ୍ୟ ଯଦି ଏଥର ଆସେ, ତାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳବୈଶାଖୀ ତାଣ୍ଡବ ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ, ଗୋଟେ ଦୁଇଟି ସ୍ଥାନମାନଙ୍କରେ, କାଁ ଭାଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର କିଛି କିଛି ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିଛି, ସ୍ପେଶାଲି ସନ୍ଧ୍ୟା ରାତି ମଧ୍ୟରେ। ଆଜିଠାରୁ ବିସ୍ତୃତ ଏରିଆମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଯେମିତିକି ଗତକାଲି ଦେଖୁଥିଲେ ହାଲକା ପାଗ କାଉଁଳିଆ କରିଥିଲା, ହାଲକା ପାଗ ଯେଉଁ ମେଘୁଆ କରିଥିଲା, କିନ୍ତୁ ଆଜି ଆପଣ ଦେଖିବା ପାଇଁ ପାଉଥିବେ ପାଗ 70% ମେଘୁଆ ରହିଛି। ଅଧିକାଂଶ ସ୍ଥାନମାନଙ୍କରେ ସମ୍ପୂର୍ଣ୍ଣ ମେଘୁଆ ମଧ୍ୟ ରହିଛି। ଆଉ ଆଜି ସନ୍ଧ୍ୟା ରାତି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। କେବଳ ଝଡ଼ ବର୍ଷା, ଝଡ଼ ତୋଫାନ ନୁହେଁ, ଝଡ଼ର ପରିମାଣ ତ ଅଧିକ ରହିବ। ଅଧିକାଂଶ ସ୍ଥାନମାନଙ୍କରେ ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ପବନ ବହିବ। କିଛି କିଛି ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିବ। ତା ସହିତ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେବ। ସବୁଠୁ ବଡ଼ ଚିନ୍ତାର ବିଷୟ କି ବର୍ତ୍ତମାନ ବି ବହୁ ଜିଲ୍ଲାମାନଙ୍କରେ ଧାନ ମଣ୍ଡି ଆଗରେ ହେଉ, ସୋସାଇଟି ଆଗରେ ହେଉ କିମ୍ବା ମିଲ୍ ଆଗରେ ହେଉ, ଧାନ ବସ୍ତା ଜମା ହେଇକି ରହିଛି, ହଜାର ହଜାର ବସ୍ତା। ଯଦି ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହୁଏ, ତାହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ମଧ୍ୟ ହେଇପାରେ। ତା ସହିତ ପନିପରିବା ହେଉ କିମ୍ବା ଆପଣଙ୍କର ଫଳ ଫସଲ ହେଉ, ତାହା ବି ବହୁ ମାତ୍ରାରେ ନଷ୍ଟ ହେଇପାରେ। ସେଥିପାଇଁ ଏବେଠାରୁ ହିଁ ସମୟ ଅଛି, ଆପଣମାନେ ପଲିଥିନ୍ ମାଧ୍ୟମରେ ହେଉ କିମ୍ବା କାର୍ପଲ ମାଧ୍ୟମରେ ହେଉ ସମ୍ପୂର୍ଣ୍ଣ ଘୋଡ଼େଇକି ରଖନ୍ତୁ। କେବଳ ଘୋଡ଼େଇଲେ ହେବ ନାହିଁ, ଝଡ଼ରେ ଉଡ଼େଇ ମଧ୍ୟ ପାରେ। ସେଥିପାଇଁ ଇଟା ପଥର ନଦିକି ବାନ୍ଧିକି ପୁରା ଫୁଲ୍ ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ବର୍ଷକର ଅମଳ କରିଥିବା ଫସଲ ଆପଣଙ୍କର ନଷ୍ଟ ମଧ୍ୟ ହେଇପାରେ। ଆଉ ଧାନ ଯଦି ବର୍ଷା ମାଡ଼ ଖାଇଲା, କୁଆପଥର ମାଡ଼ ଖାଇଲା, ସମ୍ପୂର୍ଣ୍ଣ ଗଜା ମଧ୍ୟ ପାଲଟିପାରେ। ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ତା ସହିତ ଜାଣିକି ରଖନ୍ତୁ, ଯେହେତୁ ଝଡ଼ର ପରିମାଣ ଅଧିକ ରହିବ, ଆପଣଙ୍କର 50ରୁ 60 କିଲୋମିଟର ବେଗରେ କୁହାଯାଉଛି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, ସେଥିପାଇଁ କ'ଣ ହେବ ନା ବିସ୍ତୃତ ଏରିଆ ମାନଙ୍କରେ ଆପଣଙ୍କର ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ସମ୍ପୂର୍ଣ୍ଣ ଉଡ଼େଇ ପାରେ। ରାସ୍ତା ପାଖରେ ହୋର୍ଡ଼ିଂ ମଧ୍ୟ ଭାଙ୍ଗିକି ଖସିପାରେ, ଗଛର ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ଖସିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ତା ସହିତ ଠାଏ ଠାଏ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଯେମିତିକି ଆପଣମାନେ ଜାଣନ୍ତି କି ଗ୍ରୀଷ୍ମ ପ୍ରଭାବ ଅଲରେଡ଼ି ଜାରି ହୋଇଗଲାଣି, 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନମାନଙ୍କରେ ପହଞ୍ଚିଲାଣି, ଯେଉଁଥିପାଇଁ କି ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ମିଶିବ, ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ଲାଗିକି ରହିବ। ଠିକ୍ ଅଛି।
ଆଚ୍ଛା, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ 25ଟି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଆପଣମାନେ ଦେଖିଥିଲେ ଚାରିଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତାମାନେ 23ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନର ବଡ଼ ଅପଡ଼େଟ୍ ହେଲା 23 ଜିଲ୍ଲା ନୁହେଁ, 25 ଜିଲ୍ଲା। ତାମାନେ ସାରା ରାଜ୍ୟରେ 30 ଜିଲ୍ଲା ମଧ୍ୟରୁ 25ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲାରେ ଆପଣଙ୍କର ପ୍ରଭାବ ସବୁଠାରୁ ଅଧିକ ରହିବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ମନେ ମଧ୍ୟ ରଖନ୍ତୁ, ସବୁଠୁ ଅଧିକ ପ୍ରଭାବ ଆଗେ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ। ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଠିକ୍ ଅଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନ ଭଦ୍ରକ ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି, ଯେଉଁଠିକି କ'ଣ ହେବ ନା ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ରହିବ। ତା ସହିତ ଆପଣଙ୍କର ଯେଉଁ ଗଷ୍ଟିଂ ୱିଣ୍ଡ ସ୍ପିଡ଼ ମଧ୍ୟ 50ରୁ 60 କିଲୋମିଟର ବେଗରେ ରହିବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏହାରି ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ପ୍ରବଳ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବାକି 20ଟି ଜିଲ୍ଲା ଯେଉଁଗୁଡ଼ିକ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି କ'ଣ ଅସୁବିଧା ହେବ ନା ସେଠି ଆପଣଙ୍କର ଏଇ ସେମ୍ କଣ୍ଡିସନ୍ ରହିବ, ବର୍ଷା ରହିବ, ତା ସହିତ ଝଡ଼ ରହିବ, ତା ସହିତ କୁଆପଥର ମାଡ଼ ହେବ, କିନ୍ତୁ ତା'ର ପରିମାଣ ଟିକେ କମ୍ ରହିବ। ଯେମିତିକି ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଗ ରହିପାରେ। ୟେଲୋ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ବେଗରେ ବହିପାରେ। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ପରିମାଣ ଅଧିକ ରହିବ, କୁଆପଥର ମାଡ଼ ମଧ୍ୟ ଅଧିକ ରହିବ। ଏଠି ସାମାନ୍ୟ ଟିକେ କମ୍ ରହିପାରେ, ଯେଉଁଥିପାଇଁ କି ଏ 20ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହେଇପାରେ। କିନ୍ତୁ ସର୍ବାଧିକ ପ୍ରଭାବ କେଉଁଠି ରହିବ ଜାଣିକି ରଖନ୍ତୁ। ପିକ୍ ଜାଗା ତାର କେଉଁଠି ରହିବ? କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏ ତିନିଟି ଜାଗାରେ ସବୁଠାରୁ ଅଧିକ ପ୍ରଭାବ ରହିବ। ତାଠାରୁ ହାଲକା ଟିକେ କମ୍ ରହିବ ସୁନ୍ଦରଗଡ଼ ଆଉ ଭଦ୍ରକରେ, ତାଠାରୁ ଟିକେ କମ୍ ରହିବ ବାକି 20ଟି ଜିଲ୍ଲା। ଆପଣମାନଙ୍କୁ ଏବେ ଯେମିତି କହିଲି, ବାକି 20ଟି ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ ବି କହିବା ପାଇଁ ଭୁଲି ଯାଇଥିଲି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ରହିବ। ଠିକ୍ ଅଛି, ସେ ପାଇଁ ଆପଣମାନେ ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ଘର ବାହାରକୁ ବାହାରିବେ ନାହିଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ। ତା ସହିତ ଗଛ ମୂଳରେ ରହିବେ ନାହିଁ, ମୋଟା ଛାତ ଥିବା ଘର ତଳେ ରହିବେ, ସୁରକ୍ଷିତ ସ୍ଥାନରେ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ନା ଦାଣ୍ଡରେ ଗପିବେ, ନା ପଡ଼ିଆରେ ଖେଳିବେ, ନା ମାଛ ଧରିବେ, ନା ବିଲରେ କାମ କରିବେ। ନିହାତି ସଚେତନ ହୁଅନ୍ତୁ। ଆଗକୁ ଆହୁରି ବାତ୍ୟା ହେଲା ଭଳିଆ ଆପଣଙ୍କର କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଦେଖିବା ପାଇଁ ମଧ୍ୟ ମିଳିବ। କେବେଠାରୁ ଦେଖନ୍ତୁ, ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନଙ୍କର କହିବା କଥା କି ଆସନ୍ତା 15, 16, 17 ଭୀଷଣ ବର୍ଷା ପବନ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ବଡ଼ କାଳବୈଶାଖୀ ତାଣ୍ଡବ ସାରା ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିପାରେ ଏ 3 ଦିନ। ଠିକ୍ ଅଛି, ଏବେ ଯେତିକି ପ୍ରଭାବ ରହିବ, ତାପରେ ପରେ ଆପଣଙ୍କର 10 ତାରିଖ ପାଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। 10, 11 ପାଖରୁ ପୁଣି 15, 16, 17 ଭୀଷଣ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବାତ୍ୟା ଟାଇପ୍ର କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ପ୍ରଭାବ କ'ଣ ରହିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।